ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ଦେଖିଥିଲେ? ସେପାରେସନ୍ ଅଫ୍ ସବଷ୍ଟାନ୍ସେସ୍ର କିଛି ଟପିକ୍ ଦେଖିଥିଲେ। ତ କ'ଣ କ'ଣ ଦେଖିଥିଲେ? ଆମେ ଦେଖିଥିଲେ why do we separated substances, what do we do with separated substances, ଆଉ କିଛି ପଦ୍ଧତି ଦେଖିଥିଲେ, ମେଥଡ଼ ଅଫ୍ ସେପାରେସନ୍। କ'ଣ କ'ଣ? ହ୍ୟାଣ୍ଡ ପିକିଂ, ଥ୍ରେସିଂ, ୱିନୋଇଂ ଆଉ ସିଭିଂ। ତ ଏହି ଚାରୋଟି ଆମେ ଦେଖିଥିଲେ ପୂର୍ବ କ୍ଲାସ୍ରେ। ତ ଆଜିର ଆମେ ଏହି କ୍ଲାସ୍ରେ କ'ଣ କ'ଣ ଡିସ୍କସନ୍ କରିବା? Sedimentation, decantation, filtration, evaporation, condensation. ତ ଏହି କ୍ଲାସ୍ରେ ଆମେ ଏହି ପାଞ୍ଚଟି ଟପିକ୍ ଆମେ ଦେଖିବା। ତ ଦେଖ, ପ୍ରଥମେ କ'ଣ ଆସିଲା? ସେଡ଼ିମେଣ୍ଟେସନ୍। ସେଡ଼ିମେଣ୍ଟେସନ୍ କ'ଣ? The process of setting down of heavier and insoluble components from mixture is called sedimentation. ସେ କହିଲା କ'ଣ? ସେଡ଼ିମେଣ୍ଟେସନ୍ ଗୋଟିଏ ପ୍ରୋସେସ୍ ଯାହାକି ସେଟିଂ ଡାଉନ୍ ଅଫ୍ ହେଭିୟର, ଭାରି ଜିନିଷ ଗୁଡ଼ିକ କ'ଣ ସେଟିଂ ଡାଉନ୍ ମାନେ ତଳ ବସିଯିବ, ଆଉ ଇନସଲ୍ୟୁବୁଲ୍ କମ୍ପୋନେଣ୍ଟସ୍, ସେଇଟା ଇନସଲ୍ୟୁବୁଲ୍ ହେଇଥିବାକୁ ପଡ଼ିବ, ମାନେ ସେଇଟା ପାଣିରେ ମିଶୁନଥିବ, from the mixture, mixture ମାନେ କ'ଣ? ମିଶ୍ରଣ, is called sedimentation. ତ ଦେଖ, ଆମେ ଯଦି ଏଇଠି କ'ଣ ଗୋଟେ ଯଦି ମଡ଼, ମଡ଼ ମାନେ କ'ଣ? ମଇଳା। ତ ଯଦି ପାଣିରେ କିଛି ମଇଳା ଜିନିଷ ମିଶାଇଦେଲେ, ତ ସେଇଟାକୁ କ'ଣ ଝାଙ୍କା ଝାଙ୍କି କରିକି ଥୋଇଦେବା। ଯଦି ମନେକର ବାଲି କିଛି ମିଶାଇଦେବେ, ଝାଙ୍କା ଝାଙ୍କି କରି ଥୋଇଦେବା, ତ ପ୍ରଥମେ କ'ଣ ଦେଖାଯାଉଥିବ? ଏମିତି ଦେଖାଯାଉଥିବ। ଦେଖ, ଏମିତି ଦେଖାଯାଉଥିବ। ତ କିଛି ସମୟ ରଖିଦେଲା ପରେ ତ କ'ଣ ହେବ? ମଳି ଯାକ, ମଡ଼ ଗୁଡ଼ିକ ତଳେ ବସିଯିବ ଆଉ ନିର୍ମଳ ନିର୍ମଳ ପାଣି ଗୁଡ଼ିକ ଦେଖ ଏମିତି ଏହିପରି ଦେଖାଯିବ, ଏହିପରି ଦେଖାଯିବ। ତ ସେଇ ପ୍ରୋସେସ୍କୁ, ଯେଉଁ ଆମର ଭାରି ଜିନିଷ ଗୁଡ଼ିକ ତଳେ ବସିଗଲା ଆଉ ପାଣିଟା ଉପରେ, ନିର୍ମଳ ପାଣିଟା ଉପରେ ଦେଖାଗଲା, ସେଇ ପ୍ରୋସେସ୍କୁ କହୁଛନ୍ତି ସେଡ଼ିମେଣ୍ଟେସନ୍। ହେଲା, ସମସ୍ତେ ବୁଝିଲ? ତାପରେ ଆମେ ଯିବା ଫିଲ୍ଟ୍ରେସନ୍ କ'ଣ। ତ ଫିଲ୍ଟ୍ରେସନ୍ ତ ପ୍ରାୟ ସମସ୍ତେ ଜାଣିଥିବ ଫିଲ୍ଟ୍ରେସନ୍ କ'ଣ। Filtration is the process of passing the mixture through the filter to remove the solid particles from the fluid components of mixture. ହେଲା, ସେ କହିଲା କ'ଣ? Filtration is the process, filtration ଗୋଟିଏ ପ୍ରୋସେସ୍ ଯାହାକି ପାସିଂ ଥ୍ରୋ ଦ ମିକ୍ସଚର୍, ଆମର ଯେଉଁ ମିଶ୍ରଣ ଯୋଗୁଁ ପାସ୍ କରୁଛି, ଥ୍ରୋ ଦ ଫିଲ୍ଟର, ଆମର ଯେଉଁ ଫିଲ୍ଟର ଦ୍ୱାରା। ମାନେ ଏହିଟା ଦେଖା, ଫନେଲ୍ ନେବା, ଫନେଲ୍ରେ ଗୋଟେ ଫିଲ୍ଟର ପେପରଟେ ପକାଇଦେବା। ତ to remove the solid particles, ତ ଯଦି ଆମେ ପାଣି ଢାଳିବା, ଯଦି ଯାହା ସବୁ ଗୋଡ଼ି ମାଟି ମିଶିଥିବ, ପାଣିରେ ଢାଳିଲା ପରେ କ'ଣ ଫିଲ୍ଟର ହେଇକି ପାଣି, ନିର୍ମଳ ପାଣିଟା ଆସିବ, ଆଉ କ'ଣ ଯେଉଁ ଗୋଡ଼ି ମାଟି ସବୁ ସେଇଟା କ'ଣ ହେଇଯିବ? ସେ ଉପରେ ରହିଯିବ। ତ ଏହିପରି ଆମେ କ'ଣ କରୁଛେ? ଫିଲ୍ଟର କରୁଛେ ବା ଛାଣୁଛେ। ଫିଲ୍ଟ୍ରେସନ୍ ମାନେ କ'ଣ? ପରିଶ୍ରମଣ ବା ଛାଣିବା। ଆଉ ଫିଲ୍ଟର କଲେ ଫିଲ୍ଟର ମାନେ ଛାଣି ହେଇଯାଉଛି, ପୁରା ନିର୍ମଳ ପାଣିଟା ଆସୁଛି। ହେଲା, ତ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ। The most common example is making tea. ତୁମେ ଗୋଟେ ଏକ୍ଜାମ୍ପଲ୍ ନିଅ, ମେକିଂ ଟି, ଚା ତିଆରି କରିବାର। While preparing tea, a filter or sieve is used to separate tea leaves from the water. ତୁମେ ଯେତେବେଳେ ଚା ତିଆରି କରୁଛ, ଗୋଟେ ଫିଲ୍ଟର ଅର୍ ସିଭ୍, ସିଭ୍ ମାନେ କ'ଣ? ଯେଉଁ ଚା ଛଣା, is used to separate tea leaves, ଯେଉଁ ଚା ପତିକୁ ତୁମେ ଅଲଗା କରିବା ପାଇଁ ତୁମେ ସିଭ୍ ୟୁଜ୍ କରୁଛ। Through which sieve pores only water will pass. ଯେଉଁ ତୁମର ଯେଉଁ ସିଭ୍ ପୋର୍ ମାନେ ଛୋଟ ଛୋଟ ଯେଉଁ କଣା ଥିବ, କେଉଁଥିରେ? ଯେଉଁ ଚା ଛଣାରେ, ତ ସେଥିରେ କେବଳ ଖାଲି ୱାଟର ପାସ୍, ପାଣି ପାସ୍ ହେଇପାରିବ, ଲିକ୍ୱିଡ଼ଟା ପାସ୍ ହେଇପାରିବ। ତ ସେଇ ପ୍ରୋସେସଟା ନେବା ଫିଲ୍ଟ୍ରେସନ୍ ପ୍ରୋସେସ୍ରେ, ଆଉ ଚା ପତିକୁ କ'ଣ ଆମେ ଫୋପାଡ଼ି ଦେବା। ତ ସେଇଟା ହେଲା ଫିଲ୍ଟର, ଫିଲ୍ଟର ହେଇକି ଆସିଲା। ତାପରେ ଆମେ ପଢ଼ିବା ଡିକେଣ୍ଟେସନ୍ କ'ଣ। ତ ଡିକେଣ୍ଟେସନ୍ କ'ଣ? Decantation can be defined as a technique through which immiscible liquid or a liquid and solid substances are separated. ତ ଆମେ କ'ଣ ପଢ଼ିଥିଲେ? ଯେତେବେଳେ ଆମେ ସେଡ଼ିମେଣ୍ଟେସନ୍ ପଢ଼ିଥିଲେ, ସେତେବେଳେ କ'ଣ ହେଉଥିଲା? ସେ ପାଣି ମଇଳା ଗୁଡ଼ିକ ବସି ଯାଉଥିଲା। ତ ସେ ମଇଳା ଗୁଡ଼ିକୁ ସେ ନିର୍ମଳ ପାଣିଟା ଉପରେ ରହୁଥିଲା। ଯେତେବେଳେ ଆମେ ସେଡ଼ିମେଣ୍ଟେସନ୍ ପଢ଼ୁଥିଲେ, ମଇଳା ଗୁଡ଼ିକ ଏଠି କ'ଣ ତଳେ ବସି ଯାଉଥିଲା ଆଉ ପାଣି ଗୁଡ଼ିକ ଆମର ସବୁ ଏଇଠି କ'ଣ ରହିଯାଉଥିଲା। ହେଲା, ତ ନିର୍ମଳ ପାଣି ଗୁଡ଼ିକ ରହିଯାଉଥିଲା। ତ ତାପରେ କ'ଣ କରିବା ଆମେ? ଡିକେଣ୍ଟେସନ୍ ପଦ୍ଧତିରେ କ'ଣ କରିବା ଆମେ? ସେ ନିର୍ମଳ ପାଣି ଗୁଡ଼ିକୁ ନିର୍ମଳ ପାଣି ଗୁଡ଼ିକୁ ଆଉ ଗୋଟିଏ ପାତ୍ରକୁ ଢାଳିଦେବା। ଦେଖ, ଏଇଟା ଅଛି ମଡ଼ ଗୁଡ଼ିକ, ସେଡ଼ିମେଣ୍ଟାଲ ମାନେ ମଇଳା ଗୁଡ଼ିକ। ତ ସେଇଟା କ'ଣ, ନିର୍ମଳ ପାଣି ଗୁଡ଼ିକୁ ଧୀରେ ଧୀରେ କ'ଣ ଗୋଟେ ଅନ୍ୟ ପାତ୍ରକୁ ଢାଳିଦେବା, ସେଇଟା କହିଲା ଡିକେଣ୍ଟେସନ୍ ହେଲା। ନେକ୍ସଟ, ତାପରେ ଦେଖିବା ଏଭାପୋରେସନ୍ କ'ଣ। Evaporation: the process of conversion of water into its vapour is called evaporation. ସେ କ'ଣ କହିଲା? ଦ କନଭର୍ସନ୍ ଅଫ୍ ୱାଟର ମାନେ ପାଣିଟା ଭେପର ହେବାକୁ, ମାନେ ବାଷ୍ପ ହେବାକୁ ତ ଏଭାପୋରେସନ୍ କୁହାଯାଏ। ଯେମିତି ଆମେ ଗୋଟେ ଯଦି ନେବା ଏକ୍ଜାମ୍ପଲ୍, ଆମେ ଏଭାପୋରେସନ୍ କ'ଣ କ'ଣ ସାହାଯ୍ୟ ପାଇବା ଅଛି। ତ ଦେଖ, example: to separated a mixture of water and salt. ଆମେ କହିବା ଯଦି ଗୋଟେ ମିଶ୍ରଣ ୱାଟର ଅଛି ଆଉ କ'ଣ ସଲ୍ଟ ଅଛି। ତ ଦେଖ, ଆମେ ଯଦି ସମୁଦ୍ରର କଥା କହିବା, ଦେଖ, ସମୁଦ୍ର ପାଣିରୁ ତାଙ୍କେ ସେମାନେ ଆଣୁଛନ୍ତି କ'ଣ, ସମୁଦ୍ର ପାଣି ଆଣିକି ସେମାନେ ଦେଖ ଏ ବନ୍ଧ ବନ୍ଧ କରିକିରି ସେଇଟା କ'ଣ ପାଣିଟା ଭେପର ହେଇଯାଉଛି, ମାନେ ବାଷ୍ପ ଆକାରରେ ପାଣିଟା ପଳାଉଛି। ତ ତାପରେ ଦେଖ, ଲୁଣ ଏମିତି ଉତ୍ପାଦନ କରୁଛନ୍ତି। ତ କ'ଣ ସେ କହିଲା, ଆମେ ଗୋଟେ ମିକ୍ସଚର୍ ମାନେ ମିଶିକି ଥିଲା ଲୁଣ ସହିତ ପାଣିଟା, ତ ସେଇଟା କ'ଣ ଭେପର ଆକାରରେ ମାନେ ବାଷ୍ପ ଆକାରରେ ଯେତେବେଳେ ପାଣିଟା ପଳେଇଲା, ତାର ସେଇଟା ଲୁଣଟା ବାହାରିଲା। ତ ଏହିପରି ଆମେ ଏଭାପୋରେସନ୍ର ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା। ତାପରେ ଦେଖିବା କଣ୍ଡେନସେସନ୍। କଣ୍ଡେନସେସନ୍ ହେଉଛି ଏଭାପୋରେସନ୍ର ବିପରୀତଟା। ତ ଦେଖ, the process of conversion of water vapours in its liquid form is called condensation. ତ ଦେଖ, ଆମର ଏଭାପୋରେସନ୍ର କ'ଣ ହେଉଥିଲା? ଏଭାପୋରେସନ୍ କାହାକୁ କୁହାହେଉଥିଲା? ଯେତେବେଳେ ପାଣିଟା ଯେତେବେଳେ ଗରମ କରୁଥିଲେ, ସେତେବେଳେ କ'ଣ ବାଷ୍ପ ହେଇକି ଯାଉଥିଲା, ବାଷ୍ପ ହେଇଯାଉଥିଲା, ଗ୍ୟାସ୍ ହେଇଯାଉଥିଲା। ତ ସେଇଟାକୁ କହୁଥିଲେ ଏଭାପୋରେସନ୍। ଯେତେବେଳେ ଲିକ୍ୱିଡ଼ଟା ଗ୍ୟାସ୍ ହେଉଥିଲା, ସେଇଟା କହୁଥିଲେ ଏଭାପୋରେସନ୍ ଗରମ କରିକି। ତ ଯେତେବେଳେ ସେ ଗ୍ୟାସ୍ରୁ ଆମର ଯେତେବେଳେ କ'ଣ ହେଲା, ପୁଣି ଥରେ ଲିକ୍ୱିଡ଼ ହେଇଗଲା। ତ ତୁମେ ଦେଖିଥିବ, ଯେତେବେଳେ ଗରମ କଲା ପରେ ଯେତେବେଳେ ଘୋଡ଼ଣୀ ତୁମେ ରୋଷେଇ କଲା ବେଳେ ଯେତେବେଳେ ଘୋଡ଼ଣୀ ପକାଇ ଦେଇଥାଅ, ତ ଦେଖିଲ ଛୋଟ ଛୋଟ ବାଷ୍ପ ଆକାରରେ ଏମିତି ପାଣି ଲାଗିଥାଏ। ତ ସେଇଟା ହିଁ ଲିକ୍ୱିଡ଼। ତ ସେଇଟା କ'ଣ ଆମର ଗ୍ୟାସ୍ରୁ କ'ଣ ହେଲା, ଲିକ୍ୱିଡ଼ ହେଲା। ତ ସେଇଟା କୁହାହେଲା କଣ୍ଡେନସେସନ୍। ଗ୍ୟାସ୍ରୁ ଲିକ୍ୱିଡ଼ ହେବାକୁ କଣ୍ଡେନସେସନ୍, ଆଉ କ'ଣ ଏଭାପୋରେସନ୍ରେ କ'ଣ ଲିକ୍ୱିଡ଼ରୁ ଗ୍ୟାସ୍ ହେବାକୁ ଏଭାପୋରେସନ୍। ଆଶା କରୁଛି ସମସ୍ତେ ଭଲ ଭାବରେ ଭିଡ଼ିଓଟି ବା କ୍ଲାସ୍ଟି ବୁଝିପାରିଥିବ। ତ ଯଦି କ୍ଲାସ୍ଟି ବୁଝା ପଡ଼ୁଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟେ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ। ଧନ୍ୟବାଦ। ଜୟ ଜଗନ୍ନାଥ।